ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଦେଲି, ଯାହାକି ଅଙ୍କନ ବିଷୟରେ ଥିଲା, 30 ଡିଗ୍ରୀ, 60 ଡିଗ୍ରୀ, 120 ଡିଗ୍ରୀ। ଏବେ ମୁଁ 45 ଡିଗ୍ରୀ ଅଙ୍କନ ବିଷୟରେ ଆଗ କହୁଛି। ଦେଖ, ମୋର ଲାଷ୍ଟ ଭିଡ଼ିଓରେ 90 ଡିଗ୍ରୀ ଅଙ୍କନ ବିଷୟରେ ମୁଁ କହିଥିଲି କିପରି 90 ଡିଗ୍ରୀ କୋଣ ଅଙ୍କନ କରାଯିବ। ତାପରେ ଆମେ ଯଦି 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା, 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ 45 ଡିଗ୍ରୀ ପାଇଥାଉ। କାରଣ ଆମେ 90କୁ ଦୁଇ ଭାଗ କଲେ 45, ସେଥିପାଇଁ 90 ଡିଗ୍ରୀ କୋଣ ଅଙ୍କନ ତ ଜାଣିଛ। ଦେଖ, ଗୋଟେ 0 ଡିଗ୍ରୀ ଗୋଟେ ଚାପ ନେବା ଆଉ ଗୋଟିଏ 90 ଡିଗ୍ରୀ ଗୋଟିଏ ଚାପ ନେବା। ଦୁଇ ଚାପ ଯେଉଁଠି ଛେଦ କରିବ, ସେ ଛେଦ ବିନ୍ଦୁକୁ ଆମେ ରେଖାର ଲାଷ୍ଟ ପଏଣ୍ଟରେ ଯୋଡ଼ିବା। ଯୋଡ଼ିଲେ ଆମେ ତାହା କେତେ ଡିଗ୍ରୀ? ଭଲ କି ଯୋଡ଼ିବ, ଯେପରି ଛେଦ ବିନ୍ଦୁରେ ହିଁ ରେଖାଟି ଆସେ। ତାହେଲେ କେତେ? 45 ଡିଗ୍ରୀ। ତାହେଲେ 45 ଡିଗ୍ରୀ କୋଣ ଏବେ ଆମେ ପାଇଗଲା। ଯେପରି ଯୋଡ଼ିବ ପିଲାମାନେ, ଯେ ଛେଦକ ପୁରା ଏକ୍ଜାକ୍ଟ ପଏଣ୍ଟରେ ହିଁ ରେଖାଟି ଯାଉଥିବ। ଯଦି ଏପଟ ସେପଟ ହେଲା, ତାହେଲେ ଆମ ଚିତ୍ରଟି ଭୁଲ ହୋଇପାରେ। ଏବେ ଅଙ୍କନ କରିବା ଆମେ 75 ଡିଗ୍ରୀ। 75 ଡିଗ୍ରୀ ଦେଖ, ଆମେ 45 ଡିଗ୍ରୀ ହଉ, 75 ଡିଗ୍ରୀ ହଉ, 135 ଡିଗ୍ରୀ ହଉ, ସମସ୍ତ କୋଣ ପାଇଁ ଆମକୁ 90 ଡିଗ୍ରୀ କୋଣ ଅଙ୍କନ କରିବା ଜରୁରୀ ଅଟେ। ଆମେ ପ୍ରଥମେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ ଅଙ୍କନ କରିବାର ପ୍ରଣାଳୀ ତ ଜାଣିସାରିଛ। ପ୍ରଥମେ କ'ଣ ରେଖାଟିଏ ନେବା, ରେଖାକୁ କ'ଣ ଗୋଟେ ପାଶ ପରେ ଚାପ ନେବା। ଚାପଟି ନେଲା, ଚାପ ନେଇକି ଗୋଟିଏ ଚାପ ନେବା, ଛୋଟ ହଉ ବଡ଼ ହଉ, ଯେତେ ଚାପ ନେଇ ତୁମ ନିଜ ଅନୁସାରେ ସୁବିଧା ଅନୁସାରେ ନେଇପାର। ତାପରେ ଚାପର ଗୋଟେ ଥର ଛେଦ କଲେ ତ ହେଉଛି ତା କେତେ? 60 ଡିଗ୍ରୀ। ଚାପକୁ ନ ବଦଳାଇ ଗୋଟେ ଥର ଆମେ ଛେଦ କରିବା ଚାପ ଉପରେ ବୋଲେ କେତେ ହେଉଛି? 60 ଡିଗ୍ରୀ। 2 ନମ୍ବର କଲେ ତା 120 ଡିଗ୍ରୀ, ତାହେଲେ କେତେ? 120 ଡିଗ୍ରୀ। ତେବେ ଆମେ ଚାପକୁ ନ ବଦଳାଇ ଆମେ ଯେ 60 120କୁ ଛେଦ କଲେ, 60 ଡିଗ୍ରୀ ଓ 120 ଡିଗ୍ରୀକୁ ଛେଦ କଲେ ତାହା ଆମର କେତେ? 90 ଡିଗ୍ରୀ ଆସୁଛି। ତାହା ଆମର 90 ଡିଗ୍ରୀ କୋଣ ହେଲା। 90 ଡିଗ୍ରୀ କୋଣ ସବୁ ଚିତ୍ରରେ ଆମକୁ ଅଙ୍କନ କରିବାକୁ ପଡ଼ିବ। ଯଦି 75 ଅଙ୍କନ କରୁଛେ, 45 ଡିଗ୍ରୀ ଅଙ୍କନ କରୁଛେ, 105 ଡିଗ୍ରୀ ଅଙ୍କନ କରୁଛେ, ତେବେ 90 ଡିଗ୍ରୀ କୋଣ ନିତ୍ୟାନ୍ତ ଜରୁରୀ ଅଟେ। ତାପରେ 90 ଡିଗ୍ରୀ ହେଇଗଲା। ତାପରେ 90 ଓ 60କୁ ସମଦ୍ୱିଖଣ୍ଡ କଲେ, 90 ଡିଗ୍ରୀ ଓ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ ଚାପକୁ ତୁମେ ଚେଞ୍ଜ କରିପାର ତୁମ ଅନୁସାରେ, ବଡ଼ ବା ଛୋଟ। 90 ଡିଗ୍ରୀ ଗୋଟେ ଚାପ ନେଲା ଆଉ ଗୋଟେ 60 ଡିଗ୍ରୀ, ଯେଉଁ ବିନ୍ଦୁରେ ଛେଦ କଲା ତାହେଲେ ଆମର 75 ଡିଗ୍ରୀ। ତାହେଲେ ଆମର କେତେ? 75 ଡିଗ୍ରୀ। ଯେଉଁଠି ଛେଦ କଲା ଛେଦ ବିନ୍ଦୁରୁ ଯୋଡ଼ିବା, ଛେଦ ବିନ୍ଦୁରୁ ଆମେ ଯୋଡ଼ିଲା, ତାହା ଆମର 75 ଡିଗ୍ରୀ। ଏବେ ହେଇଗଲା ଆମର 75 ଡିଗ୍ରୀ। ଏଇଟା କେତେ ଭଲ କି ତୁମେ ଦେଖିବ କେତେ? 75 ଡିଗ୍ରୀ। ତାପରେ ଆମେ ଆଙ୍କିବା 50, ତୁମେ ଜାଣିଲ 45 ଡିଗ୍ରୀ, 75 ଡିଗ୍ରୀ। ତାପରେ ଆମେ ଅଙ୍କନ କରିବା ଏବେ 135 ଡିଗ୍ରୀ ନା 105 ଡିଗ୍ରୀ। ପ୍ରଥମେ ଅଙ୍କନ କରିବା ଆମେ କେତେ? 105 ଡିଗ୍ରୀ, ଯେଉଁଟାକି ତୁମେ କେତେ? 90 ଡିଗ୍ରୀ। 105 ଡିଗ୍ରୀ କାହା କାହା ମଧ୍ୟରେ ଅଛି? 90 ଓ 120। 90 ଓ 120 ମଧ୍ୟରେ 105 ଡିଗ୍ରୀ ଅଛି, ଯାହାକି ଆମେ 90 ଡିଗ୍ରୀ କୋଣଟି ଅଙ୍କନ କରିବା ଓ 90 ଡିଗ୍ରୀ ଓ 120 ଡିଗ୍ରୀ ମଧ୍ୟରେ ଛେଦ କଲେ ଆମେ 105 ଡିଗ୍ରୀ କୋଣ ପାଇବା। 90 ଡିଗ୍ରୀ ଓ 120 ଡିଗ୍ରୀକୁ ଛେଦ କଲେ ତାହା ଆମର 105 ଡିଗ୍ରୀ ମିଳିଥାଏ। ତୁମେ ତ 90 ଡିଗ୍ରୀ କୋଣ ଅଙ୍କନ କରି ଜାଣିବାର ପ୍ରଣାଳୀ ଜାଣିଛ। ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବ, ଯେପରି ହଉ ଚାପଟି ନେଇକି ଶୀଘ୍ର କରାଯାଉ। 90 ଡିଗ୍ରୀ କୋଣ ଅଙ୍କନ କରାଯାଉ। 90 ଡିଗ୍ରୀ କୋଣ ବାରମ୍ବାର କରିକି ପ୍ରାକ୍ଟିସ୍ ହୁଏ। 90 ଡିଗ୍ରୀ କୋଣ ଯଦି ଭୁଲ ହୁଏ, ତ ଯେଉଁ କୋଣ ଅଙ୍କନ କରୁଛ ତାହା ମଧ୍ୟ ଭୁଲ ହେଇଯିବ। ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ ସହିତ ପୁରା କେୟାରଫୁଲରେ କରିବ। ଯେତେବେଳେ ତୁମେ ଅଙ୍କନ କରୁଛ, ତୁମ ରାଉଣ୍ଡର ସୀସା ପୁରା ସାର୍ପ କରିବ। ଯଦି ସାର୍ପ କରିବ ନାହିଁ, ଛେଦ ବିନ୍ଦୁ ଭଲକି ଜଣାଯାଏ ନାହିଁ। ତେଣୁ ଛେଦ ବିନ୍ଦୁ ଭଲକି ଜଣା ନଗଲେ ସେ କୋଣଟି ଆମର ଭୁଲ ହୋଇଥାଏ। ତେଣୁ ସାର୍ପ କରି ଆମେ ଅଙ୍କନ କରିବା। ସେତେବେଳେ ସାର୍ପନର ଦ୍ୱାରା ସାର୍ପ କରିବା ସୀସାକୁ, ତାପରେ ଅଙ୍କନ କରିବା। ଦେଖ, ତାପରେ ଆମର 90 ଡିଗ୍ରୀ ଓ 120 ଡିଗ୍ରୀକୁ ଛେଦ କରିବା। 90 ଡିଗ୍ରୀ 120 ଡିଗ୍ରୀକୁ ଛେଦ କରିବା, ଯାହା ଦେଖିଲେ 105 ଡିଗ୍ରୀ ପାଇଲା। ଯେଉଁ ବିନ୍ଦୁରେ ଛେଦ କଲା ତାହେଲେ ଆମର 105 ଡିଗ୍ରୀ। କେତେ ହେଲା? 105 ଡିଗ୍ରୀ। ଏଇଟା ହେଲେ କେତେ ହେଲା ଆମର? 105 ଡିଗ୍ରୀ। ଏଇଟା ହେଲା ଆମର କେତେ? 100। ଅଧିକରୁ ଅଧିକ ଭିଡ଼ିଓ ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏପରି ମ୍ୟାଥର ଟିପ୍ସ ଗୁଡ଼ିକ ମୁଁ ଆଗକୁ ଛାଡ଼ିବି। ଦେଖନ୍ତୁ, ଏବେ ମୁଁ 135 ଡିଗ୍ରୀ ଅଙ୍କନ କରିବାକୁ ଯାଉଛି। 135 ଡିଗ୍ରୀ, ଯାହାକି ଆମର 90 ଡିଗ୍ରୀ ଓ 150 ଡିଗ୍ରୀ। ପ୍ରଥମେ ଆମକୁ 150 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। 150 ଡିଗ୍ରୀ, 150 ଡିଗ୍ରୀ ଆମେ ପ୍ରଥମେ ଗୋଟେ ଚାପ ନେଲେ କିପରି କରିବା 150 ଡିଗ୍ରୀ? ପ୍ରଥମେ ଗୋଟେ ଚାପ ନେଲେ 60 ଡିଗ୍ରୀ ରେଖାଟିଏ ନେବା। ତାପରେ ଗୋଟିଏ ଚାପ ନେବା, ଚାପ ଆମ କମ୍ପାସ ସାହାଯ୍ୟରେ ଗୋଟେ ଚାପ ନେବା, ହେଲା। ଚାପ ନେବା, ଚାପକୁ ପ୍ରଥମ ତଳେ 60 ଡିଗ୍ରୀ, ପ୍ରଥମ ଥର ଛେଦ କଲେ 60 ଡିଗ୍ରୀ, ଦ୍ୱିତୀୟ ଥର ଛେଦ କଲେ 60 ଡିଗ୍ରୀ ହେଲା, ଦ୍ୱିତୀୟ ଛେଦ ଥର ଗଲା 120 ଡିଗ୍ରୀ ଓ ତୃତୀୟ ଥର ନେଲେ ଆମର 180 ଡିଗ୍ରୀ। ଆମେ ଗୋଟିଏ ଚାପ ଆମ ରାଉଣ୍ଡରେ ଯେଉଁ ଚାପ ନେଇଥାଉ, ସେ ଚାପ ଗୋଟିଏ ଥର ଛେଦ କଲେ 60, ତାପରେ ସେ ନେକ୍ସଟ କଲେ 120, ତାପରେ ନେକ୍ସଟ କଲେ 180। ଯେତେବେଳେ ଆମେ 150ଟା ଆମର କେତେ ରହୁଛି? 120 ଓ 180 ମଧ୍ୟରେ ରହୁଛି। ତେଣୁ ଆମେ 150 ଛେଦ କରିବା ପାଇଁ 120 ଓ 180କୁ ଛେଦ କରିବା। ଯେଉଁଠି ଆମର ଛେଦ ହେବ, ତାହାକୁ ଯୋଡ଼ିଲେ ଆମର କେତେ ଡିଗ୍ରୀ? 150 ଡିଗ୍ରୀ ପାଇବା। 150 ଡିଗ୍ରୀ କ'ଣ ମିଳିଲା। ତାପରେ ଏଠି ଗଲା ଆମର କେତେ ଡିଗ୍ରୀ? 150 ଡିଗ୍ରୀ। ତାପରେ ଆମେ 150 ଡିଗ୍ରୀ ଅଙ୍କନ ପରେ ଆମ 135ଟା 150 120କୁ ଛେଦ କଲେ ମିଳିଥାଏ। ତେଣୁ ଆମେ ଗୋଟେ କ'ଣ ଗୋଟେ ଚାପ 150ରୁ ନେବା। ତୁମେ ଚାପକୁ ଚେଞ୍ଜ କରିପାର ନିଜର କମ୍ଫର୍ଟ ଅନୁସାରେ। ଗୋଟେ ନେବା 120ରୁ। ଯେତେବେଳେ 150 120କୁ ସମଦ୍ୱିଖଣ୍ଡ କରିବା, 150 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା, ତାପରେ ଆମର 135 ଡିଗ୍ରୀ ମିଳିଲା। ଏ କେତେ ଡିଗ୍ରୀ ହେଲା? 135 ଡିଗ୍ରୀ। ଏବେ ତୁମେ ଯେଉଁଠି ବି କର, ଟିକେ ସାର୍ପ କରିବ, ଚିତ୍ରକୁ ଟିକେ ସାର୍ପ କରିବ। ସାର୍ପ ନହେଲେ ତାହା ଭଲ ଦିଶେନି। ଚିତ୍ରକୁ ସାର୍ପ କରିବ। ସାର୍ପ ଯେତେବେଳେ ହେବ, ଚିତ୍ରଟି ଭଲ ହୋଇଥାଏ। ଏଠି କେତେ ଡିଗ୍ରୀ ହେଲା? 100। ଆଉ ଥରେ କହି ରଖୁଛି, ଯିଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଏପରି ମୁଁ ଆଗକୁ ଉତ୍ସାହିତ ହେଲେ ଆଗକୁ ଏପରି ଭିଡ଼ିଓ ଆଉ ଚାଲୁ ରଖିବି। ଏଠି ଦେଖ, ତାପରେ ଆମେ ଆମର ଥାଏ 22.5 ଡିଗ୍ରୀ ଆଉ 15 ଡିଗ୍ରୀ, ଏପରି ବିଭିନ୍ନ କୋଣ ଥାଏ। ତାହା ମୁଁ ଏଠି ମଧ୍ୟ ବତେଇ ଦେଉଛି କିପରି 15 ଡିଗ୍ରୀ ଅଙ୍କନ କରିବା, କିପରି 22.5 ଡିଗ୍ରୀ ଅଙ୍କନ କରିବା। 15 ଡିଗ୍ରୀ ଦେଖ, 30 ଡିଗ୍ରୀକୁ ଦୁଇ ଭାଗ କଲେ 15 ଡିଗ୍ରୀ ହୋଇଥାଏ। 30 ଡିଗ୍ରୀକୁ ଦୁଇ ଭାଗ କଲେ 15 ଡିଗ୍ରୀ। ତେଣୁ ଆମେ 30 ଡିଗ୍ରୀ କୋଣକୁ ଦୁଇ ଭାଗ କରିବା। 30 ଡିଗ୍ରୀ କୋଣକୁ ଦୁଇ ଭାଗ କଲେ ତାହା 15 ଡିଗ୍ରୀ ଅଙ୍କନ ହେବ। ତୁମେ ଜାଣିଥାଅ, ଯେତେ ଡିଗ୍ରୀ ହେଉଛି ତାକୁ ଭାଗ କଲେ କ'ଣ ଆସୁଛି ତାହା ହିଁ କରିବ। 30 ଡିଗ୍ରୀକୁ ଦୁଇ ଭାଗ କରିଦେଲେ 15 ଡିଗ୍ରୀ। 30 ଡିଗ୍ରୀ ଗୋଟେ ଚାପ, 0 ଡିଗ୍ରୀ ଗୋଟେ ଚାପ ନେଲି ଆଉ ଭାଗ କରିଦେଲି। ଏବେ କେତେ ଡିଗ୍ରୀ ହେଲା? ତାହେଲେ ଆମର 15 ଡିଗ୍ରୀ କୋଣ ଅଙ୍କନ। ତା ହେଇଗଲା କେତେ? 15 ଡିଗ୍ରୀ କୋଣ ଅଙ୍କନ। ତାପରେ ନେକ୍ସଟ ନେବି ମୁଁ। ଏଇଟା ହେଲା କେତେ? 15 ଡିଗ୍ରୀ କୋଣ ଅଙ୍କନ। ତାର ମୁଁ ବତେଇ ଦେଉଛି, ଏଠୁ ଆଗରୁ ତ ଡ୍ର କରିସାରିଛି ଆକ୍ଚୁଆଲି। 45 ଡିଗ୍ରୀ, 90 ଡିଗ୍ରୀ, ଏଇଟା 22.5 ଡିଗ୍ରୀ ମୁଁ ବତେଇ ଦେଉଛି। ପୁଣି କେତେ କରିବି?
ତ ଏପରି 90 ଡିଗ୍ରୀ ଅଙ୍କନ କରିବ, 45 ଡିଗ୍ରୀ ଅଙ୍କନ କରିବ ଏବଂ 45 ଡିଗ୍ରୀକୁ ସମ ଦ୍ୱିଖଣ୍ଡ କରିଦେବ। 45 ଡିଗ୍ରୀକୁ ଦୁଇ ଭାଗ କରିଦେବ, ସମାନ ଦୁଇ ଭାଗ ବେଲେ ତାହା କେତେ ମିଳିବ? ତାହା ମିଳିବ 22.5 ଡିଗ୍ରୀ। ତାହା କେତେ ହେଇଯିବ ଆମର? 22.5 ଡିଗ୍ରୀ। ତାପରେ ଯେଉଁ ଯେଉଁଠି ଛେଦ କରିଛି ତାହାକୁ ଯୋଡ଼ିଦେଲେ କେତେ ଡିଗ୍ରୀ ହେଲା ଆମର? 22.5 ଡିଗ୍ରୀ। ଦୁଇ ଛେଦ ବିନ୍ଦୁକୁ ଭଲକି ଯୋଡ଼ିବ, ଦୁଇ ପଏଣ୍ଟରେ ସ୍କେଲ୍ ରଖିବ। ଯେ ଛେଦ ବିନ୍ଦୁ ଏକ୍ଜାକ୍ଟ ଛେଦ ବିନ୍ଦୁ ଯୋଡ଼ିବା ଦରକାର, ନହେଲେ ଆମର ଗୋଟେ ଡିଗ୍ରୀ ହେଲେ ମଧ୍ୟ ଭୁଲ ହୋଇଯିବ ଚିତ୍ରଟି। ଏହା ଥିଲା ଆମର ସମ୍ପୂର୍ଣ୍ଣ କୋଣ ଅଙ୍କନ ଭିଡ଼ିଓ। ମୁଁ ପ୍ରଥମ ଭିଡ଼ିଓରେ କହିଥିଲି 60 ଡିଗ୍ରୀ, 120 ଡିଗ୍ରୀ, 30 ଡିଗ୍ରୀ। ଦ୍ୱିତୀୟ ଭିଡ଼ିଓରେ କହିଲି 45 ଡିଗ୍ରୀ, 90 ଡିଗ୍ରୀ, 75 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ, 22.5 ଡିଗ୍ରୀ। ବୋଧେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଏକ ପରେ ଭିଡ଼ିଓ ମୁଁ ଜାରି ରଖିବି। ଧନ୍ୟବାଦ।